ଆଜିକାଲି ସାଇବର ଫ୍ରଡ଼୍ ମାନେ ବିଭିନ୍ନ ତରିକାରେ ଫ୍ରଡ଼୍ କରୁଛନ୍ତି। କିଛି ନା କିଛି ପ୍ରତି ମାସ ଆମେ ଦେଖୁଛୁ ନୂଆ ନୂଆ ପ୍ରକାରର ଫ୍ରଡ଼୍ ଆସୁଛି। ଆଉ ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା ଯେଉଁଥିରେ ପାକିସ୍ତାନରୁ କଲ୍ ଆସୁଛି ହ୍ୱାଟ୍ସଆପ୍ରେ, ଆଉ ବିଭିନ୍ନ ପୋଲିସ ଅଫିସରଙ୍କ ଫଟୋ ରହୁଛି ସେଥିରେ, ଆଉ ଲୋକମାନଙ୍କୁ ଡରେଇକି କେମିତି ସେମାନେ ସାଇବର ଫ୍ରଡ଼୍ କରୁଛନ୍ତି ଏଇ ବିଷୟରେ ଜାଣିବା। ଆଉ ଆଜିକାଲି ଏଇଟା ବହୁତ ହେଉଛି, ଏ ବିଷୟରେ ଜାଣିବା ଆଉ ସତର୍କ ରହିବା।
ଆଶା, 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 ଆଶା! 10 ଥର ଡାକିଲେ ବି ଜମା ଶୁଣିବନି। ଆଶା, ଆଶା!
ମଣିଷକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେନି। ହଁ, କ'ଣ ହେଲା? କାହିଁକି ପାଟି ତମେ କରୁଛ?
କାହିଁକି ପାଟି କରୁଥିଲି ଜାଣିପାରୁନା?
ବଡ଼ ଅଜବ ଲୋକ ତମେ। ବ୍ୟାଗ୍ ତ ଆଣିଛ, ଗାଡ଼ି ଚାବି ତ ଏଠି, ଟଙ୍କା ତ ପକେଟରେ ଅଛି, ପୁଣି କ'ଣ ବାକି ରହିଲା ମୋତେ ଡାକୁଥିଲ?
ତମ ଚନ୍ଦ୍ରବଦନ ଦେଖିବା ପାଇଁ ଡାକୁଥିଲି।
ମୋ ଚନ୍ଦ୍ରବଦନ ମୋ ପାଖରେ ଥାଉ, ତମର ଦେଖିବା ଦରକାର ନାହିଁ। କାଲିକି କାଲି ଝିଅ ବାହାଘର କରି ନାତି ନାତୁଣୀ ଦେଖିବ, ଆହୁରି ପୁଣି ବାକି ରହିଗଲା ମୋ ଚନ୍ଦ୍ରବଦନ ଦେଖିବାକୁ।
ଏ ପାଟି ବନ୍ଦ କର। କାଲି ଯୋଉ ଲିଷ୍ଟ କରିଥିଲ ମାର୍କେଟ ଯିବାକୁ, ସେଇଟା ଆଣିକି ଦିଅ।
ଲିଷ୍ଟ ଏଇଟା କ'ଣ? ହଁ, ଧର, ଶୀଘ୍ର ଯାଅ।
ହେ ପ୍ରଭୁ, ଆଜି ବେଳଟା ଭଲ ଅଛି, ଯେତେ ଶୀଘ୍ର ଏଠୁ ପଳେଇ ଯିବାଟା ଭଲ।
ବାପା, ବାପା ରୁହ, ମୁଁ ଯିବି ପରା।
ଆରେ ତୁ କୁଆଡ଼େ ଯିବୁ?
ଆରେ କାଲି କହିଥିଲି ପରା, ହଷ୍ଟେଲ ଯିବା ପାଇଁ କିଛି ଜିନିଷ ଆଣିବାର ଅଛି ମୋର।
ଜିନିଷ? ହଉ ହଉ, ଚାଲ ଆବ ଯିବା। ବାବା ବସିଲୁ?
ହଁ।
ପ୍ରାଚୀ, ପ୍ରାଚୀ, ଆଲୋ ମା, ତୁ ଖାଇବୁ ଚାଲୁନୁ, ପଛରେ ପ୍ୟାକ୍ କଲେ ଚଳିବନି?
ଆଲୋ ବୋଉ, ଆଗତୁରା ପ୍ୟାକିଂ କରିଦେବାଟା ଭଲ। ତୁ ତ ଜାଣିଛୁ ବାପା କେତେ ତରତରିଆ ଲୋକ। କାଲି ହଷ୍ଟେଲ ଯିବା ପୂର୍ବରୁ ମୋତେ ଏମିତି ତରତର କରିବେ, ମୁଁ କିଛି ଜିନିଷ ନେଇକି ଯାଇପାରିବିନି, ସବୁ ଭୁଲିଯିବି।
ବାପାଙ୍କ କଥା ତୁ ଛାଡ଼, ମୋ କଥା ଶୁଣ। ତୁ ଏକୁଟିଆ ବାହାରକୁ ଯାଉଛୁ, ହାତେ ମାପିକି ଚାଖଣ୍ଡରେ ଚାଲିବୁ, ସହଜେ କାହାକୁ ବିଶ୍ୱାସ କରିବୁନୁ ମା। ଆଉ ତୋର ଦୋଷ ଦୁର୍ବଳତା ବିଷୟରେ କାହାକୁ କିଛି କହିବୁନୁ, ସେମାନେ ତୋର ଫାଇଦା ନେବେ।
ଆଲୋ ବୋଉ, ମୁଁ କ'ଣ ଛୋଟ ଛୁଆ, ତୁ ଏମିତି ହଉଛୁ?
ଆରେ ପିଲାମାନେ ଯେତେ ବଡ଼ ହେଲେ ବି ବାପା ମାଆଙ୍କ ସାମ୍ନାରେ ସେମାନେ ଛୋଟ ଛୁଆ। ତାପରେ ଦୁନିଆ ଯାହା ହେଲାଣି ନା, ତତେ ବାହାରକୁ ଛାଡ଼ିବାକୁ ମୋତେ ଡର ଲାଗୁଛି। ତୋ ଛଡ଼ା ଆଉ କିଏ ଅଛି କହିଲୁ ଆମର?
ଆଲୋ ବୋଉ, ତୁ ଜମାରୁ ମନ ଦୁଃଖ କରନା। ତୋର ଆଉ ବାପାଙ୍କର ଭଲ ପାଇବା ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲେ ମୋର ଆଉ କିଛି ବି ହେବନି। ଆଲୋ ବୋଉ, ଝିଅ ଯାଇକି ଆକାଶରେ ଉଡ଼ିଲେଣି, ଦେଶ ପାଇଁ ଯୁଦ୍ଧ କଲେଣି, ଆଉ ମୁଁ ତ ପାଠ ପଢ଼ିବା ପାଇଁ ହଷ୍ଟେଲ ଯିବି। ତୁ ତ ଯେମିତି ହଉଛୁ ମୁଁ କୁଆଡ଼େ ପଳେଇ ଯାଉଛି ଯେମିତି।
ଦେଖ ଝିଅ, ତତେ ଗୋଟିଏ କଥା ମୁଁ ସେତେବେଳେ କହିଥିଲି, ଏବେ ବି ସେଇ ଗୋଟେ କଥା କହୁଛି। ଯେମିତି ପରିସ୍ଥିତି ଆସୁ, ଯେତେ ପ୍ରୋବ୍ଲେମ୍ ହଉ, ତୁ କିନ୍ତୁ ହାରିବା କେବେ ଶିଖିବୁନି। ଲଢ଼େଇ କରିବୁ ଜିତିବା ପାଇଁ।
ତୁ ଥିବା ଯାଏଁ ମୁଁ କେବେ ହାରିବାର ସ୍ୱପ୍ନ ଦେଖିନି ଲୋ ବୋଉ। ଆଉ ଗୋଟେ କଥା କହିବି ବୋଉ, ତୋ କଥା ଆଉ ବାପାଙ୍କ କଥା ମୋର ବହୁତ ମନେ ପଡ଼ିବ। ସେଠି ଖାଇଲି କି ନ ଖାଇଲି ସେଠି ମୋ କଥା କେହି ବୁଝିବାକୁ ନଥିବେ, ଆଉ ଭଲରେ ଅଛି ଖରାପରେ ଅଛି କେହି ପଚାରିବାକୁ ବି ନଥିବେ।
ଖାଇବା କଥା କହିଲୁ ବୋଲି ମନେ ପଡ଼ିଗଲା। ଜାଣିଛୁ, ତୋ ମନ ପସନ୍ଦର ଖାଇବା ମୁଁ ଆଜି ବନେଇଛି। ଚାଲ, ବାପା ଅପେକ୍ଷା କରିଛନ୍ତି, ଖାଇବା ସାଙ୍ଗ ହେଇକି।
ସତ କହୁଛୁ? ତୁ ମୋ ମନପସନ୍ଦିଆ ଖାଇବା ବନେଇଛୁ?
ହଁ।
ହଉ ଚାଲ ମିଶିକି ଖାଇବା।
ତମେ ଆଉ ବସିଲ କ'ଣ ଯେ? ଯାଉନ ତାକୁ ଟ୍ରେନରେ ଛାଡ଼ି ଦେଇ ଆସିବ, ତା ଟ୍ରେନ୍ ଟାଇମ୍ ହେଇଗଲାଣି।
ମାରେ, ମନ ଦେଇକି ପାଠ ପଢ଼ିବୁ, ତୋ ଭଲ ମନ୍ଦ ଆମକୁ ସବୁ ଜଣେଇବୁ। ଆଉ ତୁ ଯଦି ଆମକୁ କିଛି ଲୁଚେଇବୁ, ଆମକୁ ଭାରି କଷ୍ଟ ହବ, ଆମେ ଏକା ହେଇଯିବୁ।
ଗୋଟେ କଥା ମନେ ରଖ, ତୋ ଖୁସିରେ ଆମେ ଦି ଜଣ ଖୁସି।
ହଁ, ବାପାଙ୍କ କଥା ତୋ କଥା ମୁଁ ମାନିବି, ହେଲେ ଗଲାବେଳେ ତମେ ଯଦି ଦି ଜଣ ଏମିତି ହବ, ମୁଁ ଜମା ହଷ୍ଟେଲ ଯିବିନି। ଏମିତି ଯଦି ତମ ଦି ଜଣଙ୍କୁ ଛାଡ଼ିକି ହଷ୍ଟେଲ ଯିବା ମୋ ପାଇଁ କେତେ କଷ୍ଟ, ତାପରେ ତମେ ଦି ଜଣ ଏମିତି କାନ୍ଦୁଛ।
ଛାଡ଼ ସେ କଥା, ମୁଁ ଯାହା ବନେଇକି ଦେଇଛି ତୁ ସେଇଟା ଖାଇବୁ। ଟ୍ରେନରେ କିଏ କ'ଣ ଦେଲେ ଜମା ଖାଇବୁନି କହୁଛି।
ହଉ, ଚାଲିଯିବା।
ବାପା, ତମେ ସବୁ ଜିନିଷ ଠିକ ଠିକ ଜାଗାରେ ରଖିବ ଆଉ ଠିକ ସମୟରେ ସବୁ ଜିନିଷ ପାଇବ। ବୋଉ ତ ଏକା ଘରେ ରହିଲା ନା, ସେ କେତେ କାମ କରୁଛି, ତାକୁ ଜମା ବି ତମେ ହଇରାଣ କରିବନି।
ମୋ ମାଟା ଘରୁ ଚାଲିଗଲେ ଏ ଘର ଲକ୍ଷ୍ମୀ ଚାଲିଯିବ।
ହଉ ବାପା, ତମେ ଚାଲ, ଲେଟ୍ ହେଇଗଲାଣି ଆମର।
ରହ ରହ।
ପୁଣି କଣ ହେଲା?
ଟିକେ ରହ, ଏଇଟା ରଖ, ଏଇଟା ହେଉଛି ଆମ ଦି ଜଣଙ୍କର ଆଶୀର୍ବାଦ।
ଆରେ ମା, ଚାଲ ଯିବା।
ସମୟର ପରିବର୍ତ୍ତନ ସହିତ ସ୍ଥାନର ବି ପରିବର୍ତ୍ତନ ହୋଇଛି। ବାପା ମାଙ୍କର ଅଲିଅଳି ଝିଅ ପ୍ରାଚୀ ଏବେ ତା ଲକ୍ଷ୍ୟ ହାସଲରେ। ସେ ନିଜର ଫ୍ୟୁଚରକୁ ନେଇ ପୁରାପୁରି ସିରିୟସ୍। ଯେମିତି ବି ହେଉ ତାକୁ ତାର ଟାର୍ଗେଟକୁ ଆଚିଭ୍ କରିବାକୁ ପଡ଼ିବ। ଏମିତି ସିରିୟସନେସ୍ ଭିତରେ ସିଚୁଏସନକୁ ଟିକିଏ ହାଲକା କରିବା ପାଇଁ ଚିନ୍ତା କରିଥିଲା ପ୍ରାଚୀ।
ମୁଁ ଜାଣିଛି ଆଜି ବାପା ବୋଉ ମୋତେ ଭାରି ମିସ୍ କରୁଥିବେ, ଆଉ ମୁଁ ଯଦି ଏଇକ୍ଷଣା କହିବି ବୋଉକୁ ତୋ କଥା ମୋର ଭାରି ମନେ ପଡୁଛି, ସିଏ ଆସିକି ହଷ୍ଟେଲ ପାଖରେ ଗୋଟେ ରୁମ୍ ନେଇକି ରହିଯିବ। ମୁଁ ବି ତାଙ୍କୁ କେତେବେଳେ କଲ୍ କରିପାରୁଛି ଯେ, ମୋତେ ସିନା ଟାଇମ୍ ହେଲେ ମୁଁ ତାଙ୍କୁ କଲ୍ କରିବି।
ଆରେ ପ୍ରାଚୀ, ବସ୍ ଆସିଲାଣି ପରା।
ହଁ, ରହ ରହ, ମୁଁ ଯାଉଛି।
ବାह ବାह ମୁକେଶ ବାହ, କ'ଣ ମୁଣ୍ଡଟା ପାଇଛୁ ଏ। ଏମିତି ସବୁ କାମ ହବ, ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ଆରେ ଓଡ଼ିଶାରେ ରହି ମୁଁ ଯଦି ଏଇଭଳି ସକ୍ସେସ୍ କାମ କରିପାରିଛି, ତାହେଲେ ଉପର ମୁଣ୍ଡରେ ବସ୍ ମାନେ ମୋତେ ତ ଟଙ୍କାରେ ପୋତି ପକେଇବେ। ଓଡ଼ିଶା ଲୋକ ଗୁଡ଼ାକ ବହୁତ ଚାଲାକ ହେଇଗଲେଣି, ଯେଉଁ ଗାଳି ଦଉଛନ୍ତି ଓହୋ, କାନରେ ଶୁଣି ହେବନି, ମୁଣ୍ଡ ଖରାପ ହେଇଯାଉଛି। ଯାହା ବି ହଉ, ମୋତେ ତ କାମ କରିବାର ଅଛି। ଦେଖିବା ଗତକାଲି ଯେଉଁ ଫୋନ୍ ନମ୍ବର ସବୁ ଲିଷ୍ଟ ହେଇଛି ତା ଭିତରୁ ଯଦି କେହି ବକରା ମିଳିଗଲେ କଚେ ପୁଅ ବାର।